ନମସ୍କାର ଦର୍ଶକ ବନ୍ଧୁ, ବନ୍ଦ ହେବ ମାଗଣା ଯୋଜନା। ଗରିବଙ୍କୁ ବିରାଟ ଝଟକା। କେନ୍ଦ୍ର ସରକାର ବନ୍ଦ କରିବେ ମାଗଣା ଚାଉଳ। ବନ୍ଦ ହୋଇଯିବ ମାଗଣା ରାସନ ଯୋଜନା। କରୋନା ମହାମାରୀ ପରଠାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ପରିବାରକୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଥିବା ସୁବିଧା ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ଏହି ଯୋଜନାକୁ ସେପ୍ଟେମ୍ବର ମାସ ପରଠାରୁ ବୃଦ୍ଧି ନ କରିବାକୁ ପରାମର୍ଶ ଦେଇଛି। ଦେଶର ଆର୍ଥିକ ସ୍ଥିତି ପାଇଁ ଏହା ଭଲ ନୁହେଁ ବୋଲି ବ୍ୟୟ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗର ସୂଚନା ଅନୁସାରେ, ଗତ ମାସରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଶୁଳ୍କ ହ୍ରାସ ହେତୁ ରାଜସ୍ୱ ଉପରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ଆଗାମୀ ସମୟରେ ମାଗଣା ରାସନ ଯୋଜନା ଚାଲୁ ରହିଲେ ଆର୍ଥିକ ବୋଝ ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ମହାମାରୀର ପ୍ରଭାବ ହ୍ରାସ ପାଇଛି, ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏପରି ସମୟରେ ମାଗଣା ରାସନ ଯୋଜନା ବନ୍ଦ କରିବା ଜରୁରୀ ବୋଲି ବ୍ୟୟ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, କରୋନା ମହାମାରୀ ପରଠାରୁ ସରକାର ଖାଦ୍ୟ ସବସିଡି ପାଇଁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଉଛି। ତେବେ ଏହି ଯୋଜନା ପାଇଁ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଆଉ ଏଥିପାଇଁ ରାଜସ୍ୱ ଉପରେ ମଧ୍ୟ ଅନେକ ଚାପ ପଡ଼ୁଛି। ଚଳିତ ବର୍ଷ ମାର୍ଚ୍ଚ ମାସ ପରେ କେନ୍ଦ୍ର ସରକାର ଏହି ଯୋଜନାକୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ବଜେଟରେ ଖାଦ୍ୟ ସବସିଡି ପାଇଁ ସରକାର 2,07,000 କୋଟି ଟଙ୍କା ମଧ୍ୟ ଆବଣ୍ଟନ କରିଛନ୍ତି। ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଯୋଜନା ସମ୍ପ୍ରସାରଣ ସହିତ ଖାଦ୍ୟ ସବସିଡି ବିଲ୍ 2,87,000 କୋଟି ଟଙ୍କାକୁ ବୃଦ୍ଧି ପାଇବ ବୋଲି କୁହାଯାଉଛି। ବ୍ୟୟ ବିଭାଗଙ୍କ ସୂଚନା ଅନୁସାରେ, ଯଦି ଏହି ଯୋଜନା ଆଉ 6 ମାସ ପାଇଁ ବୃଦ୍ଧି କରାଯାଏ, ତେବେ ଖାଦ୍ୟ ସବସିଡି ବିଲ୍ 8,000 କୋଟି ବୃଦ୍ଧି ପାଇ ପ୍ରାୟ 3,07,000 କୋଟିରେ ପହଞ୍ଚିଯିବ। ଆଉ ଏହା ସରକାରଙ୍କ ଆର୍ଥିକ ସ୍ଥିତି ପାଇଁ ଶୁଭଙ୍କର ହେବ ନାହିଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବ୍ୟତୀତ ଆହୁରି ଅନେକ ଯୋଜନା ଅଛି, ଯାହା ରାଜସ୍ୱ ଉପରେ ଚାପ ପକାଉଛି। ଏଥିମଧ୍ୟରେ ସାର ସବସିଡିର ବୃଦ୍ଧି, ରନ୍ଧନ ଗ୍ୟାସ୍ ଉପରେ ସବସିଡିର ପୁନଃ ଆରମ୍ଭ, ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି କିମ୍ବା ବିଭିନ୍ନ ଉତ୍ପାଦ ଉପରେ କଷ୍ଟମ ଶୁଳ୍କ ହ୍ରାସ ଆଦି ଅନ୍ତର୍ଭୁକ୍ତ। ତେବେ ଆଗାମୀ ସମୟରେ ଅନେକ କେନ୍ଦ୍ର ସରକାରଙ୍କର ମାଗଣା ଯୋଜନା ବନ୍ଦ ହୋଇପାରେ ବୋଲି ବ୍ୟୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏ ଥିଲା କେନ୍ଦ୍ର ସରକାରଙ୍କର ସମସ୍ତ ମାଗଣା ଯୋଜନା ବନ୍ଦ କରିବା ପାଇଁ ବ୍ୟୟ ବିଭାଗ ପକ୍ଷରୁ ପରାମର୍ଶ ସୂଚନା। ଆଗକୁ ଏମିତି କିଛି ସୂଚନା ଆସେ, ତାହେଲେ ଆମେ ତୁରନ୍ତ ଜଣାଇବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।